ନିର୍ଯାତନା ବଢ଼ିବାରୁ ସ୍ୱାମୀଙ୍କୁ ହତ୍ୟା। ଖୋର୍ଦ୍ଧାରେ ସୁଟକେସ୍ରୁ ଯୁବକଙ୍କ ମୃତଦେହ ମିଳିବା ଘଟଣା। ମଦ ପିଇ ନିୟମିତ ମାଡ଼ ମାରୁଥିଲା ମୃତ ମନୋରଞ୍ଜନ। ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ସ୍ତ୍ରୀ ନିଲି। ସହଯୋଗ କରିଥିଲେ ପ୍ରେମିକ ବିକ୍ରମ ସାହୁ ଏବଂ ସମ୍ପର୍କୀୟ ଭାଇ। ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଅଭିଯୁକ୍ତଙ୍କୁ ଧରାଇଦେଲା ସୁଟକେସ୍ କିଣା ବେଳର ସିସିଟିଭି ଫୁଟେଜ। ଦାରୁଗାଁରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ହକି ବିଶ୍ୱକପ୍ ଟିକେଟ୍ ବ୍ଲାକ୍ କରି ବନ୍ଧା ହେଲେ ବ୍ଲାକର। ଚାରି ଜଣଙ୍କୁ ଗିରଫ କଲା ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। 8ଟି ଟିକେଟ୍ ଜବତ। 10 ଗୁଣା ଦରରେ ହକି ଟିକେଟ୍ ବିକ୍ରି କରୁଥିଲେ ବ୍ଲାକର। ଗିରଫଙ୍କ ମଧ୍ୟରେ ଜଣେ ଛାତ୍ର ଥିବା ସୂଚନା। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ବଢ଼େଇବାଙ୍କରେ ଲୁଟ୍। ବ୍ୟାଙ୍କକୁ ଟଙ୍କା ନେଇ ଯିବା ବେଳେ ଲୁଟ୍। ବନ୍ଧୁକ ଦେଖାଇ 5,70,000ରୁ ଅଧିକ ଟଙ୍କା ଲୁଟି ନେଲେ 5 ଦୁର୍ବୃତ୍ତ। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବ୍ୟବସାୟୀଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇ ଦେବାକୁ କହି ଲଗାଇଥିଲେ ଚୁନା। 33,75,000 ଟଙ୍କା ଲୁଟି ନେଇଥିଲେ ଦିବ୍ୟସିଂହ ପୂଜାରୀ। ଅଭିଯୋଗ ପରେ ଭୁବନେଶ୍ୱରରୁ ଅଭିଯୁକ୍ତକୁ ଗିରଫ କଲା ରାଉରକେଲା ପୋଲିସ। ଠକେଇରେ ଆଉ କେଉଁମାନେ ସାମିଲ, ତଦନ୍ତ ଜାରି। ଗଣତନ୍ତ୍ର ଦିବସରେ ଦିଲ୍ଲୀରୁ ଶୁଭିବ ଓଡ଼ିଆ ଝିଅର କମାଣ୍ଡ। ଦେଶର ଭବିଷ୍ୟତ ଯୋଦ୍ଧାର ଗର୍ଜନ ଶୁଣିବ ଶତ୍ରୁ ଦେଶ। ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ଏନ୍ସିସି ବାଳିକା ବିଭାଗର ନେତୃତ୍ୱ ନେଉଛନ୍ତି ଖୋର୍ଦ୍ଧାର ସୋନାଲି ସାହୁ। ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଜଳପଥର ଜାଗ୍ରତ ପ୍ରହରୀ ଆଇଏନ୍ଏସ୍ ବାଗୀର ଶତ୍ରୁ ପାଇଁ ଅଭେଦ୍ୟ ଦୁର୍ଗ। ନୌସେନାରେ ସାମିଲ ହେଲା କଲାବରୀ କ୍ଲାସର ପଞ୍ଚମ ସବମେରାଇନ୍। ସୀମା ସୁରକ୍ଷା ନେଇ ଚିନ୍ତା ଭିତରେ ବଢ଼ିଲା ନୌସେନାର ବଳ। ଗଭୀର ପାଣିରେ ବି କମାଲ ଦେଖାଇବ ବାହୁବଳୀ। ମହାରାଷ୍ଟ୍ରରେ ନୂଆ ରାଜନୈତିକ ସମୀକରଣ। ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ନାତି ପ୍ରକାଶଙ୍କ ନେତୃତ୍ୱାଧୀନ ବଞ୍ଚିତ ବହୁଜନ ଅଘାଡ଼ି ସହ ମେଣ୍ଟ କଲେ ଉଦ୍ଧବ ଠାକରେ। ଆସନ୍ତା ମାର୍ଚ୍ଚରେ ବୃହନ୍ ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପୂର୍ବରୁ ନୂଆ ଆଶା। ଏମଭିଏ ସହଯୋଗୀ କଂଗ୍ରେସ ଏବଂ ଏନ୍ସିପି ନିଷ୍ପତ୍ତି ଉପରେ ନଜର। ପାକିସ୍ତାନରେ ମାସ୍ ପାୱାର କଟ୍। ଇସଲାମାବାଦ, କରାଚି, ପେଶାୱାରରେ 22 ଜିଲ୍ଲାକୁ ସପ୍ଲାଏ ବନ୍ଦ। ଅଧିକାଂଶ ସହର ବ୍ଲାକଆଉଟ୍। ନ୍ୟାସନାଲ ଗ୍ରିଡ୍ରେ ତ୍ରୁଟି ଯୋଗୁଁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ। ବିଜୁଳି ସଙ୍କଟ ପାଇଁ ଶୀଘ୍ର ବଜାର ବନ୍ଦ କରିବାକୁ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି।